Hello friend, welcome to my YouTube channel. ତ ଫ୍ରେଣ୍ଡସ୍, ବହୁ ଜଣ ଭଉଣୀ ମୋର ପ୍ରଶ୍ନ ପଚାରୁଥିଲେ, ମୁଁ ଆଉ ରହିପାରିଲିନି, ନେଇ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ହିଁ ପଡ଼ିବ। ବହୁତ ଛୋଟ ଭିଡ଼ିଓଟେ ଅଛି, ପ୍ଲିଜ୍ ସାଙ୍ଗମାନେ ଆଜି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ସାଙ୍ଗେ ଦେଖିବେ। ତ ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା UGC NET ଏକ୍ଜାମକୁ ନେଇକିନା, ତ ତା ବିଷୟରେ ଭିଡ଼ିଓଟି ଅଛି, ଛୋଟ ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଲେଟ୍ କରିବେନି, ଜଲ୍ଦି ଷ୍ଟାର୍ଟ କରିବା। ଆପଣଙ୍କର ପ୍ରଶ୍ନ ଥିଲା, ସାୟଦ ବହୁତ ଜଣଙ୍କର ପ୍ରଶ୍ନ ଥିଲା ସେ ପ୍ରଶ୍ନଟି ଯେ UGC NET ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ମାନେ UGC NET exam appear କରିବା ପାଇଁକି କେଉଁ କେଉଁ କ୍ରାଇଟେରିଆ ଆବଶ୍ୟକ, ସେସବୁ ଆଜି ଡିସ୍କସନ୍ କରିବା। ମୁଁ କିଛି ପଏଣ୍ଟସରେ ମାନେ କିଛି ପଏଣ୍ଟ ପଏଣ୍ଟ କରିଦେଇଛି, ଯେଉଁଟାକି ବହୁତ ସହଜରେ ଆପଣ ମନେ ରଖିପାରିବେ। ଏମିତି ବି କହିଲେ ଆପଣ ମନେ ରଖିପାରିବେ, ବହୁତ କମ୍ ସବୁ ଅଛି। ତ ଫାଷ୍ଟ କଥା ହେଉଛି, ବଡ଼ ପ୍ରଶ୍ନ, ବଡ଼ କ୍ୱେଶ୍ଚିନ୍ ମାର୍କ ଆପଣଙ୍କ ମୁଣ୍ଡ ଭିତରେ ଯେଉଁଟା ବାରମ୍ବାର ପଚାରୁଛନ୍ତି ଯେ ଦିଦି ଆମେ ଡିଷ୍ଟାନ୍ସ କୋର୍ସ କରୁଛୁ, ଆମେ ନେଟ୍ ପକାଇବା ପାଇଁ କିଛି ପ୍ରୋବ୍ଲେମ୍ ହେବ କି, ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ କିଛି ପ୍ରୋବ୍ଲେମ୍ ହେବ କି? ମୁଁ ସେଇଟା ଫାଷ୍ଟ କ୍ଲିୟର କରିଦେବାକୁ ଚାହେଁ। ଆପଣ ଡିଷ୍ଟାନ୍ସ କୋର୍ସ କରନ୍ତୁ ପିଜିରେ, ମାନେ ମାଷ୍ଟର ଡିଗ୍ରୀ ଆପଣ ଡିଷ୍ଟାନ୍ସରେ କରନ୍ତୁ ଅଥବା ରେଗୁଲାରରେ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ସମାନ ଅଛି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଦେଖିବା ମୁଁ କିଛି ପଏଣ୍ଟସ୍ କରିକି ଯେଉଁ ଲେଖିଛି। ତ ଫାଷ୍ଟ ହେଉଛି 1 ନମ୍ବରରେ ଅଛି ଯେ ଆପଣ UGC NET apply କରିବା ପାଇଁକି ଫାଷ୍ଟ ଆପଣ କ'ଣ କରିଥିବା ଦରକାର? ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଆଉ ମାଷ୍ଟର ଡିଗ୍ରୀରେ ଆପଣ କେତେ ପରସେଣ୍ଟ, 55% ମାର୍କ ରଖିଥିବା ଦରକାର, ମିନିମମ୍ ମାର୍କ 55% ରଖିଥିବା ଦରକାର। ତ ଆଉ କିଛି ସ୍ପେଶାଲ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ 50% ଦରକାର। ସେ ସ୍ପେଶାଲ କ୍ୟାଟେଗୋରୀ ଗୁଡ଼ିକ ହେଉଛନ୍ତି, ଏଇଠି ଦେଖନ୍ତୁ ମୁଁ ଲେଖିଦେଇଛି, ଫର୍ SC, ST, PWD ଆଉ ଟ୍ରାନ୍ସଜେଣ୍ଡର, ସେମାନଙ୍କ ପାଇଁ 50% ମାର୍କ ସେମାନେ ମାଷ୍ଟର ଡିଗ୍ରୀରେ ରଖିଥିବା ଦରକାର। ଆଉ ତ ଏଠି କହିଦେଇଛି ଯେ ଆପଣ ସେକେଣ୍ଡ ଇୟର୍ରେ ପଢ଼ୁଥିଲେ ମଧ୍ୟ ଆପ୍ଲାଏ କରିପାରିବେ, PG second ଇୟର୍ରେ ପଢ଼ୁଥିଲେ ମଧ୍ୟ। ତାପରେ ହଁ, ଏଇଟା ସେକେଣ୍ଡ ନମ୍ବର ପଏଣ୍ଟରେ ମୁଁ ଲେଖିଦେଇଛି। ତାପରେ 3 ନମ୍ବରରେ ଯେଉଁ ଅଛି ଏଜ୍ ଲିମିଟ୍ସ, କେତେ କେତେ ବର୍ଷ ପର୍ଯ୍ୟନ୍ତ ଆମେ ନେଟ୍ ଆପ୍ଲାଏ କରିପାରିବା। ତ ମୁଁ କହିଦେଉଛି, ଦେଖନ୍ତୁ ଏଇଠି ଆପଣଙ୍କୁ ବି ଜୁମ୍ କରିକି ଦେଖାଇ ଦେଉଛି। ନେଟ୍ ପାଇଁ ନୋ ଏଜ୍ ଲିମିଟ୍ସ, କୌଣସି ଏଜ୍ ଲିମିଟ୍ ନାହିଁ, ଆପଣ ଯେବେ ବି ଚାହିଁଲେ ନେଟ୍ ଆପ୍ଲାଏ କରିପାରିବେ। କିନ୍ତୁ JRF ପାଇଁ ଏଠି 31 ଇୟର୍ସ ଅଛି, ତ ଆପଣ JRF 31 years ଭିତରେ ହିଁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଏତିକି ବୟସ ପରେ ଆପଣ ଆଉ ଆପ୍ଲାଏ କରିପାରିବେନି, 31 ବର୍ଷ ପରେ। ତାପରେ ଦେଖନ୍ତୁ 4 ନମ୍ବର ପଏଣ୍ଟ ଯେଉଁଟା ଅଛି କି ନମ୍ବର ଅଫ୍ ଆଟେମ୍ପଟ୍ସ, ମାନେ ବହୁତ ଜଣଙ୍କର ପ୍ରଶ୍ନ ଥାଏ ଦିଦି ଆମେ କେତେ ଥର ଆପ୍ଲାଏ କରିପାରିବୁ, କେତେ ଥର ଏ ପରୀକ୍ଷାଟା ଦେଇପାରିବୁ। କିଛି ଦେଖନ୍ତୁ ମୁଁ କହିଦେଉଛି, ନେଟ୍ ପାଇଁ କୌଣସି ଏଜ୍ ଲିମିଟ୍ସ, କୌଣସି ମାନେ ନମ୍ବର ଅଫ୍ ଆଟେମ୍ପଟ୍ସ କିଛି ନାହିଁ, ଅନଲିମିଟେଡ଼ ଅଛି, ନୋ ଲିମିଟ୍ସ, ଆପଣ ଯେତେ ଥର ଚାହିଁବେ ନେଟ୍ ଦେଇପାରିବେ। ହଁ, ତାପରେ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ହୋଇଥିବା ଦରକାର। ଏଇସବୁ କ୍ରାଇଟେରିଆ ଫିଲ୍ଅପ୍ କଲେ ଜଣେ ନେଟ୍ ଦେବା ପାଇଁ ଏଲିଜିବୁଲ୍ ହୁଅନ୍ତି। ତ ଯେମିତି କହିଦେଲି ସିମ୍ପଲ୍ କଥାଟେ, ମାଷ୍ଟର ଡିଗ୍ରୀରେ 55% ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ, ଆଉ SC, ST, PW ଏଗୁଡ଼ା ତ ସବୁ କହିଲି 50%। ଆଉ ତାପରେ ଗୋଟେ କଥା, ଆଉ କିଛି ଜଣ ପ୍ରଶ୍ନ ପଚାରୁଥିଲେ ଯେ ଦିଦି ସିଲାବସ୍ଟା ଟିକେ ନେଇକି ଆସନ୍ତୁ, ନେଟ୍ର ସିଲାବସ୍ ବିଷୟରେ ଡିସ୍କସନ୍ କରନ୍ତୁ। ବହୁତ ଜଲ୍ଦି ସେ ଭିଡ଼ିଓ ଆସିବ, ନେଟ୍ର ସିଲାବସ୍ ବିଷୟରେ ଡିସ୍କସନ୍ କରିବା, ପେପର୍ 1ଟା ବହୁତ ଜଲ୍ଦି ଆସିବ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ନେଟ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଆଉ ନେଟ୍ କେମିତି ଆପ୍ଲାଏ କରିବେ, ଏସବୁ ବିଷୟରେ ମୁଁ ନିହାତି ଭିଡ଼ିଓ ନେଇକି ଆସିବି, ମୁଁ ବି ଆପ୍ଲାଏ କରିବି, ଦେଖେଇବି ଆପଣଙ୍କୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ସାଙ୍ଗମାନେ, ଆଉ ଲାଗୁଛି କି ଏଥିରେ କିଛି ଇନଫର୍ମେସନ୍ ଅଛି, please like, share and subscribe କରିବେ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ। ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ, ସିଲାବସ୍ ଆସିବା ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.